Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ ନେଇଛି ଖାଇବା ପାଇଁ। ଆଜି ଗୋଳା ଭାତ କରିକି ଖାଇବି, ଡାଲମା ସହିତ ପୁରା ଭାତ ମିଶେଇ ଦେଇଛି, ତାକୁ ଗୋଳେଇକି ଖାଇବି। ଆଉ ସାଙ୍ଗରେ ଦେଖନ୍ତୁ ଗୋଟା ମାଛ ଗୋଟେ ନେଇଛି, ଭଜା ମାଛ ନେଇଛି ଗୋଟାର ପୁରା। ଆଉ ଏଇଟା ଗୋଟେ ଭଜା ନେଇଛି, ମିକ୍ସ ଭଜା ଗୋଟେ ନେଇଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ମୁଁ ଖାଇକି କହୁଛି କେମିତି ଲାଗୁଛି। ଆଜି ଗୋଟେ ନୂଆ ଷ୍ଟାଇଲରେ ଖାଇବା ଗୋଳା ଭାତ। ଆଜି ପିଲାବେଳର କଥା ଟିକେ ମନେ ପଡ଼ିଗଲା ତ, ଛୋଟ ଛୁଆ ବେଳର କଥା। ଛୋଟ ଛୁଆ ବେଳେ ମା' ମାନେ ଗୋଳେଇକି କେମିତି ଖୋଇଦିଅନ୍ତି ବୁଲେଇ ବୁଲେଇ, ସେଇ ଟାଇପ୍ର ଗୋଟେ ଖାଇବା। ଆଉ ସବୁଦିନ କେତେ ଆଉ ଭାତ ତରକାରୀ ଗୋଳେଇକି ଖାଇବା, ଆଜି ଡାଇରେକ୍ଟ ଗୋଳେଇକି ଖାଇବା। ଗୋଟେ ଟାଇପ୍ର ଖିଚୁଡ଼ି ଧରନ୍ତୁ। ଆଉ ତା ସାଙ୍ଗକୁ ଟିକେ ଭଜା, ଯେଉଁ ମଜା ଲାଗିବ। କଣ୍ଟା କେଞ୍ଚି ଯାଉଛି ହାତରେ। ବହୁତ ଗୁଡ଼ିଏ ଟିକି ଟିକି କଣ୍ଟା। ବଢ଼ିଆ ଲାଗୁଛି ଭାତଟା, ଡାଲମାଟା ପୁରା ରସୁଣ ଫସୁଣ ଛୁଙ୍କ ଦିଆହେଇଛି, ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ କେତେ କଣ୍ଟା, ଟିକେ ଟିକେ କଣ୍ଟା, କିନ୍ତୁ ବହୁତ ମିଠା ଲାଗୁଛି ମାଛଟା। ଏଇଟା ମିରକାଳି ମାଛଟା। ମୋ ବୋଉ କହିଲା ଆଜି ଟିକେ ଗୋଳେଇକି ଗୋଟେ ଭାତ ନେ, ଆଜି ଗୋଟେ ଗୋଳେଇକି ବ୍ଲଗ୍ କର। କହିଲେ ହଉ ଠିକ୍ ଅଛି, ତୋ କଥା ରଖିବା, ଗୋଳେଇକି କରିବା ଗୋଟେ। ଆଉ ତାର କ'ଣ ମନକୁ ଆଇଲା କେଜାଣି, କହିଲା ତ ସେଇଆ। ତାର ମନେ ପଡ଼ିଯାଇଥିବ ବୋଧେ, ଛୁଆବେଳେ ଖୋଇଦିଏ ନା ମୁଁ ଗୋଳେଇକି। ମାଛଟା ଏତେ ଟେଷ୍ଟ ଲାଗୁଛି। କଣ୍ଟା ଟିକେ ଅଧିକ, କିନ୍ତୁ ବଢ଼ିଆ ଲାଗୁଛି ଖାଇବା ପାଇଁ। ଯେଉଁ ମାଛରେ ବେଶୀ କଣ୍ଟା ସେ ମାଛଟା ମିଠା ଲାଗେ। ଆଉ ମାଛ ସାଙ୍ଗରେ ସାଧା ଆଉ ପସନ୍ଦ ହେବନି। ଖାଲି ଏକ୍ସଟ୍ରା ଭଜା ଗୋଟେ ନେଇଯାଇଛି ଆଉ। କେତେ ଦୂରିଆର ଅଷ୍ଟପ୍ରହରୀ ହେଉଛି, ଏଠିକି ବି ଶୁଭୁଛି। ଟିକେ ଡିଷ୍ଟର୍ବ ହେଉଥିବ ଆପଣମାନଙ୍କୁ ଆଉ ଭିଡ଼ିଓଟା ଦେଖିବା ପାଇଁ। 4 ଦିନ ହେଲାଣି ଚାଲିଛି ଅଷ୍ଟପ୍ରହରୀ ଆମର। ବହୁତ ଦୂରିଆରେ ହେଉଛି କିନ୍ତୁ ଶୁଭୁଛି। ମାଇକ୍ ବି ବଜାଉଛନ୍ତି, ସେଇଟା ଶୁଭୁଛି। ଗାଏ, ଏଇ ମାଛଟା ଥାଉ, ମୁଁ ପରେ ଖାଇନେବି। ପୁରା ଝାଳରେ ଗାଧେଇ ପଡ଼ିଲିଣି, ଆଉ ଖାଇପାରିବିନି। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖାବା। ବାଏ।